ନମସ୍କାର ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଭିଡ଼ିଓ ପକେଇଛି ତ, କିନ୍ତୁ ଭିଡ଼ିଓ ମୁଁ ଏଠି 2-4 ଦିନେ ଥରେ ପକାଉଛି, କାହିଁକିନା ମୋତେ ଟାଇମ୍ ହେଉନି ପକାଇବାକୁ। ସେଥିପାଇଁ ମୁଁ ଆଜି ଭିଡ଼ିଓ ପକେଇଛି। ଚାଲନ୍ତୁ ଦେଖିବା ଆମର କ'ଣ ସବୁ ରୋଷେଇ ଆଜି ହେବ। ମୁଁ ଭେଣ୍ଡି ତରକାରୀ ଆଜି କରିଛି। ଭେଣ୍ଡି ତରକାରୀର ରେସିପି ଦେଖେଇବି ଆମକୁ ଆପଣଙ୍କୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା। କିନ୍ତୁ ଭିଡ଼ିଓଟା ଦେଖିବା ପୂର୍ବରୁ ଆଗେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଭଲ ହେଇଛି ନା ନାହିଁ। ସାଙ୍ଗମାନେ, ମୋ ଭିଡ଼ିଓ କେହି ସବସ୍କ୍ରାଇବ୍ କରୁନାହାନ୍ତି କି ମୋ ଭିଡ଼ିଓ କେହି ଦେଖୁନାହାନ୍ତି, ମୋର ଭ୍ୟୁ ଟୋଟାଲ୍ ହେଉନି। ସାଙ୍ଗମାନେ, ମୁଁ ଏତିକି ତୁମ କତିରେ ପ୍ରାର୍ଥନା କରୁଛି, ମୋତେ ତୁମେ ସବସ୍କ୍ରାଇବ୍ କର, କମେଣ୍ଟରେ ଜଣାଅ ଭଲ ହେଉଛି ନା ନାହିଁ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଏବେ ଆମର ତରକାରୀ ହେବ। ହେଇଗଲାଣି। ଆଳୁଟା ପକେଇଥିଲେ, ଭେଣ୍ଡି ଆଳୁ ଆଗେ ଭଜା ହେଇଯିବ, ଭଜା ହେଇକି କଢ଼ା ହେବ। ଭାଜିଲା ଟାଇପ୍ର ହେଇଯିବ। ଭଜା ଭଜି ହେଇସାରିଲା ପରେ ମସଲା ଯୋଗାଡ଼ି ଦେବି। ତାପରେ ଟିକେ ଲଙ୍କାଗୁଣ୍ଡ ପକେଇଦେବା, ନାଲି ହବ ଟିକେ ତରକାରୀ। ଲୁଣ ହଳଦୀ ପକେଇଦେଲି, ଟିକେ ଘାଣ୍ଟିଦେବା ଏବେ। ଚିକେନ୍ ମସଲା ଟିକେ ପକେଇଦେବି ତାଦେହରେ। ଆମର ସବୁଥିରେ ଟିକେ ମସଲା ଗୁଣ୍ଡ ନ ପକେଇଲେ କେହି ଖାଇବେନି। ଯାହା ଟିକେ ମସଲା ଗୁଣ୍ଡ ଆମର ହିସାବରେ। ଦେଖନ୍ତୁ, ଲାଗିଯାଇଥିଲା ପୁରା, ପାଣି ତା ଦେହରେ ଦେଇଦେଲି ମୁଁ। ମସଲାଟା ପୁରା ନାଲ ହେଇଗଲା ଦେଖନ୍ତୁ। ହେଇଗଲାଣି ହେଇ ଦେଖନ୍ତୁ, ହେଇ ପୁରା ଶୁଖିଲିଆ ହେଇଗଲାଣି। ଟିକେ ତାକୁ ଘାଣ୍ଟି ଦେବି, ଟିକେ ଆଳୁ ପକେଇଦେବି। ଆଳୁଟା ଏବେ ପକେଇଦେଲି। ଆଳୁଟା ପକେଇ ସାରିଲି, ଏବେ ପାଣି ତା ଦେହରେ ଦେଇଦେଲି। ମସଲା ନାଗିଯାଉଛି ସବୁବେଳେ, ତାପରେ ତା ପାଣି ଦେଇକି ଟିକେ ଘାଣ୍ଟି ଦେବା। ଟିକେ ଘାଣ୍ଟି ଦେଲି। ଆଳୁ ତ ଏବେ ହେଇଗଲାଣି, ଆଉ ଟିକେ ହେଲେ ଏପଟ ସେପଟ କରିକି ଟିକେ ଘୋଡ଼େଇ ମସଲା ପୁରା ହେଇଯାଇଛି ଦେଖନ୍ତୁ। ଭାଜି ସାରିଲାଣି ଭେଣ୍ଡି, ଭାଜି ହେଇଗଲାଣି, ମସଲାରେ କଷି ସାରିଲିଣି। ଏବେ ପାଣି ଆଉ ଦେଇଦେବା। ଚାଲନ୍ତୁ, ପାଣି ଦେଇଦେଲି।
ଆଳୁ ସିଝିଗଲେ ଭେଣ୍ଡି ପଡ଼ିବ। ତରକାରୀ ଫୁଟିଲାଣି, ହେଇଯିବ ଏବେ। ତରକାରୀ ହେଇଗଲାଣି ତ, ଭେଣ୍ଡି ଖାଲି ଟିକେ ସିଝିଗଲେ ହେଇଯିବ ତରକାରୀ। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ମୋ ଝିଆରୀର ଜନ୍ମଦିନ ହେଇଥିଲା, ଆଉ କେକ୍ କଟା ଖାଲି କରିଛି, ଆଉ ପିଠା, ମଟର ତରକାରୀ, ପାସ୍ ସବୁ ହେଇଥିଲା, କିନ୍ତୁ ମୁଁ କିଛି ତ ଦେଖେଇ ପାରିନି। ଯେତିକି ପିଲାମାନେ ଖାଇଛନ୍ତି ମୁଁ ସେତିକି ଦେଖେଇଛି। ଚାଲନ୍ତୁ ଦେଖିବା କେକ୍ କଟା କେମିତି କ'ଣ ହେଉଛି, ସେଗୁଡ଼ା ଦେଖେଇବି, ଚାଲନ୍ତୁ।
ଛୁରୀ ଅବସ୍ଥା ଗଲା। ନା ନା ନା, ଇଏ ଯେତିକି ହେଲା ଖାଇଦେଲ ଟିକେ ତମେ ଆଗ। ରହ। କଣ ନେଲୁ? ନାଇଁ ନେ, ସେ କଣ ନଉଛି କହୁଛି ନା ଧ।
ଗୋଟିଏ ପଦ ଓଡ଼ିଆ ଭାଗବତ। ହାତ ପାଦରେ ଲାଗିଛି ରୋଗ।
ଆଦି।
10 ମାସ 10 ଦିନ କହିଲେ ମୁଁ ବଞ୍ଚିବାକୁ ଚାହେଁ। କ୍ଷଣାତ ଚାଲି ଆସିଲେ।
ସାଙ୍ଗମାନେ, ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି କ'ଣ ହେଇଛି ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।